ମହିଳା ସଂରକ୍ଷଣ ବିଲ୍ ଉପରେ ରାହୁଲଙ୍କ ଟିପ୍ପଣୀ। କହିଲେ, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ମୋଦି ସରକାର। କାହିଁକି ମୋଦି ସରକାର ଏବେ ଲାଗୁ କରୁନାହାନ୍ତି ମହିଳା ସଂରକ୍ଷଣ ବିଲ୍? ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ରରେ ମୋଦି ସରକାର ଉପରେ ଆକ୍ରମଣ କରିଛନ୍ତି। ରାହୁଲ କହିଛନ୍ତି, ମୋଦି ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯଦି ସରକାରଙ୍କୁ ଏହି ବିଲ୍ କାର୍ଯ୍ୟକାରୀ କରିବାକୁ ପଡ଼ିବ, ତେବେ ତାହା ବର୍ତ୍ତମାନ କରିବା ଉଚିତ। ଏଥିପାଇଁ କାହିଁକି ସୀମିତତା ଅଛି? ଆଜିଠାରୁ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହୋଇପାରିବ ବୋଲି ସେ କହିଛନ୍ତି। ରାହୁଲ କହିଛନ୍ତି, ଦୁଃଖର ବିଷୟ ଯେ 2010ରେ ମହିଳା ସଂରକ୍ଷଣ ବିଲ୍ରେ କୌଣସି ଓବିସି କୋଟା ନଥିଲା। ସରକାର ଆଦାନୀଙ୍କୁ କ୍ଷମତା ଦେବାକୁ ଚାହୁଁଛନ୍ତି, କିନ୍ତୁ ଓବିସିକୁ ନୁହେଁ। ମୁଁ କୌଣସି କାର୍ଡ ବିଷୟରେ କହୁନାହିଁ, ଓବିସି ସମ୍ପ୍ରଦାୟ କଥା କହୁଛି। କାରଣ 50% ଜନସଂଖ୍ୟା ମାତ୍ର 5% ବଜେଟ୍ ଅଧୀନରେ ରହିଛି। ଏହା ମୋତେ କ୍ରୋଧିତ କରୁଛି। ଯେଉଁଦିନ ଆମ ସରକାର ଆସିବ, ଜାତିଗତ ଜନଗଣନା କରାଯିବ ଏବଂ ଦେଶ ଚଳାଇବାରେ ସେମାନଙ୍କର ମଧ୍ୟ ଅଂଶ ନିଶ୍ଚିତ ହେବ। ରାହୁଲ କହିଛନ୍ତି, ପ୍ରଥମେ ଏହି ବିଶେଷ ଅଧିବେଶନ କାହିଁକି ଡକାଯାଇଥିଲା ତାହା ଜଣାପଡୁନଥିଲା। ପରେ ଏହା ଜଣାପଡ଼ିଥିଲା ଯେ ମହିଳା ସଂରକ୍ଷଣ ପାଇଁ ଏହା ଡକାଯାଇଛି। ମହିଳା ସଂରକ୍ଷଣ ଏକ ଭଲ କଥା, କିନ୍ତୁ ଏଥିରେ ଦୁଇଟି ଅଭାବ ରହିଛି। ସଂରକ୍ଷଣ କାର୍ଯ୍ୟକାରୀ କରିବା ପୂର୍ବରୁ ଆମକୁ ଜନଗଣନା କରିବାକୁ ପଡ଼ିବ, ଯାହାକୁ ଅନେକ ବର୍ଷ ଲାଗିପାରେ। ଯେଉଁଠି ସତ୍ୟ ହେଉଛି, ମହିଳା ସଂରକ୍ଷଣ ବିଲ୍ ଆଜି ବି କାର୍ଯ୍ୟକାରୀ ହୋଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ଓ ବିଧାନସଭାରେ ମହିଳାମାନଙ୍କୁ 33% ସିଟ୍ ଦିଆଯାଇପାରିବ, କିନ୍ତୁ ସରକାର ତାହା କରିବାକୁ ଚାହୁଁନାହାନ୍ତି। ସରକାର ଏହି ବିଲ୍ ପାରିତ କରୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଏହା 10 ବର୍ଷ ପରେ କାର୍ଯ୍ୟକାରୀ ହେବ ଏବଂ ଏହା ହେବ କି ନାହିଁ ବି ତାହା ମଧ୍ୟ ଜଣାନାହିଁ। ଓବିସି ପାଇଁ ସଂରକ୍ଷଣ ଦାବି କରୁଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓବିସି ପାଇଁ ବହୁତ କାମ କରୁଛନ୍ତି। ଯଦି ସେ ଏହି ଲୋକଙ୍କ ପାଇଁ ଏତେ ପରିଶ୍ରମ କରୁଛନ୍ତି, ତେବେ ଓବିସି ସମ୍ପ୍ରଦାୟର 90 ଜଣଙ୍କ ମଧ୍ୟରୁ କେବଳ 3 ଜଣ କାହିଁକି ଅଛନ୍ତି? ଓବିସି ଭାରତର ବଜେଟର ମାତ୍ର 5% ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ମୁଁ ସଂସଦରେ ଏକ ପ୍ରଶ୍ନ ପଚାରିଲି, ଭାରତର ଓବିସି ଜନସଂଖ୍ୟା 5% କି, ସେମାନେ ଉତ୍ତର ଦେଇଛନ୍ତି ଯେ ଲୋକସଭାରେ ଆମର ପ୍ରତିନିଧି ଅଛନ୍ତି। କିନ୍ତୁ ମୋ ପ୍ରଶ୍ନ ସହ ଏହାର କ'ଣ ସମ୍ପର୍କ ରହିଛି? ଦେଶରେ ଯେତେ ଓବିସି ଅଛନ୍ତି, ସେତେ ଅଧିକ ଅଂଶଗ୍ରହଣ କରିବା ଉଚିତ। ପ୍ରଧାନମନ୍ତ୍ରୀ ଓବିସି ପାଇଁ କିଛି କରିନାହାନ୍ତି। 90ରୁ କେବଳ 3ଟି ଓବିସି ସଚିବ କାହିଁକି ଅଛନ୍ତି? Bureau report, rising Odisha.